ୟୁକ୍ରେନ୍ ଯୁଦ୍ଧରେ ବ୍ୟାକଫୁଟ୍ରେ ରୁଷିଆ। ଯୁଦ୍ଧରେ 1 ଲକ୍ଷ ରୁଷିଆ ସୈନ୍ୟଙ୍କ ମୃତ୍ୟୁ। ଯୁଦ୍ଧ ଭିତରେ ରୁଷିଆରେ ମୃତ୍ୟୁ ରହସ୍ୟ। 9 ମାସରେ 15 ମୃତ, ମସ୍କୋର ଡେଥ ମିଷ୍ଟ୍ରି। ୟୁକ୍ରେନ୍ ରୁଷିଆ ଯୁଦ୍ଧ 9 ମାସରେ ପହଞ୍ଚିଛି। ଦିନକୁ ଦିନ ଏହି ଯୁଦ୍ଧ ଆହୁରି ଭୟଙ୍କର ହେଉଛି। ମାତ୍ର ଏସବୁ ଭିତରେ ୟୁକ୍ରେନ୍ ସେନା ଯେଉଁଭଳି ଭାବରେ ରୁଷୀୟ ସେନାକୁ ଧୂଳି ଚଟାଉଛନ୍ତି, ଲାଗୁଛି ଯେ ପ୍ରଥମ ଥର ପାଇଁ ରୁଷିଆ ବ୍ୟାକଫୁଟକୁ ଚାଲିଯାଇଛି। ଖେରସନରୁ ରୁଷୀୟ ସୈନ୍ୟ ଏବଂ ନାଗରିକଙ୍କୁ ତଡ଼ାଯିବା ପରେ ରୁଷିଆର ଖେରସନ ପରାଜୟ ନେଇ ସ୍ପଷ୍ଟ ହୋଇଯାଇଛି। ଖେରସନ ହେଉଛି ସେହି ଅଞ୍ଚଳ ଯାହା କ୍ରିମିଆକୁ ଲାଗି ରହିଛି। କ୍ରିମିଆକୁ ରୁଷିଆ 2014 ମସିହାରୁ କବ୍ଜା କରିଛି। ଏବେ ଯଦି କ୍ରିମିଆରୁ ରୁଷିଆ ନିଜର ସୈନ୍ୟ ପ୍ରତ୍ୟାହାର କରେ, ତେବେ ନିଶ୍ଚିତ ଭାବରେ ୟୁକ୍ରେନ୍ କ୍ରିମିଆ ଉପରେ ପୁନଃ ଦଖଲ କରିବ। ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ରଣଭୂମିରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। କେବଳ ଯୁଦ୍ଧ ଭୂମି ନୁହେଁ, ରୁଷିଆର ବିଭିନ୍ନ ଅଞ୍ଚଳରେ ମଧ୍ୟ ପୁତିନଙ୍କ ନିକଟତର ଲୋକଙ୍କର ମୃତଦେହ ଉଦ୍ଧାର କରାଯାଉଛି, ଯାହା ପୁତିନଙ୍କ ପାଇଁ ଚିନ୍ତାର ଅନ୍ୟତମ କାରଣ ପାଲଟିଛି। ତେବେ ଏହି ମୃତ୍ୟୁ ମିଷ୍ଟ୍ରି ତାଲିକାରେ ନିକଟରେ ଆଉ ଏକ ନାଁ ଯୋଡ଼ି ହୋଇଛି, ଭିକ୍ଟର ଚେର୍କିସୋଭ। ଏହାଙ୍କୁ ପୁତିନଙ୍କର ସ୍ପାଏ ମାଷ୍ଟର ବା ଗୁରୁ କୁହାଯାଏ। ଡେଲି ମେଲ୍ରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ନଭେମ୍ବର 9ରେ 72 ବର୍ଷୀୟ ଭିକ୍ଟର ଚେର୍କିସୋଭଙ୍କ ଅଜଣା ରୋଗରେ ମୃତ୍ୟୁ ହୋଇଛି। ସେଣ୍ଟ ପିଟର୍ସବର୍ଗରେ ତାଙ୍କର ମୃତ୍ୟୁ ହୋଇଛି। ଭିକ୍ଟର ଚେର୍କିସୋଭ ପୁତିନଙ୍କୁ ସୋଭିଏତ ରୁଷିଆ ସମୟରେ କେଜିବିରେ ଅନେକ କଥା ଶିଖାଇଥିଲେ। ପୁତିନ ରାଷ୍ଟ୍ରପତି ହେବା ପରେ ବିଭିନ୍ନ ପଦବୀରେ ରହିଥିଲେ। କିଛି ବର୍ଷ ଧରି ପୁତିନଙ୍କ ସହ ତାଙ୍କର ସମ୍ପର୍କ ତିକ୍ତ ଥିଲା। ତାଙ୍କ ମୃତ୍ୟୁକୁ ନେଇ ଏଥିପାଇଁ ପ୍ରଶ୍ନ ଉଠୁଛି ଯେ ସରକାରୀ ସ୍ତରରେ ତାଙ୍କର ମୃତ୍ୟୁକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଖେରସନରୁ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଆଉ ଏକ ଦୁଃଖଦ ଖବର ଆସିଛି। ଖେରସନର ଡେପୁଟି ମୁଖ୍ୟ କିରିଲ ଷ୍ଟ୍ରେମୁସୋଭଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କ କାର ଏକ ଟ୍ରକକୁ ଧକ୍କା ଦେଇଥିଲା ଏବଂ କିରିଲଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। କିନ୍ତୁ ଯେଉଁଭଳି ଏ ଦୁର୍ଘଟଣା ଘଟିଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ପୁତିନଙ୍କର ଆଉ ଜଣେ ବିଶ୍ୱସ୍ତ ଏନେତୋଲି ଗେରାସେଙ୍କୋଙ୍କ ମଧ୍ୟ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ସେପ୍ଟେମ୍ବର 21 ତାରିଖରେ ସିଢ଼ିରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ଗେରାସେଙ୍କୋଙ୍କୁ ଜଣେ ବିମାନ ଚଳାଚଳ ବିଶେଷଜ୍ଞ ଭାବରେ ଜଣାଯାଉଥିଲା। ସେ ମସ୍କୋ ଏଭିଏସନ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ମଧ୍ୟ ଥିଲେ। ସେ ମଧ୍ୟ ଥିଲେ ପୁତିନଙ୍କର ଅନ୍ୟତମ ଖାସ୍ ବନ୍ଧୁ। ଅନ୍ୟପଟେ ରାବିଲ ମେଗାନୋଭ ନାମକ ଆଉ ଜଣେ ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହୋଇଛି।
ସେ ରୁଷିଆର ଦ୍ୱିତୀୟ ବୃହତ ତୈଳ କମ୍ପାନୀ ଲୁକୋଇଲର ଅଧ୍ୟକ୍ଷ ଥିଲେ। ଅଗଷ୍ଟ 2022ରେ ଏକ ହସ୍ପିଟାଲ ଝରକାରୁ ଗଳି ସେ ପ୍ରାଣ ହରାଇଥିଲେ। ତାଙ୍କୁ ପୁତିନଙ୍କ ଆଲୋଚକ ବୋଲି କୁହାଯାଉଥିଲା। ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଯୁଦ୍ଧକୁ ନେଇ ସେ ଏକ ଆଲୋଚନା କରିଥିଲେ। ଏହା ସହିତ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ସେ ଅପିଲ କରିଥିଲେ। ଏହାର 6 ମାସ ପରେ ତାଙ୍କର ଏକ ହସ୍ପିଟାଲରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେହିପରି ମସ୍କୋ ଡେଥ ମିଷ୍ଟ୍ରି ତାଲିକାରେ ଆଉ ଜଣେ ହାଇ ପ୍ରୋଫାଇଲଙ୍କର ନାଁ ଅଛି। ସେ ହେଉଛନ୍ତି ନିକୋଲାଇ ପେତ୍ରୁନିନ୍। ରୁଷିଆର ବଡ଼ ବଡ଼ ଶକ୍ତି କମ୍ପାନୀଗୁଡ଼ିକ ପାଇଁ ସେ ଗ୍ୟାସ୍ ପାଇପଲାଇନ୍ ବିଛାଇଥିଲେ। ଅକ୍ଟୋବରରେ କୋଭିଡ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ସେ ଏକ ମାସ ଧରି କୋମାରେ ଥିଲେ। ଏହି ରହସ୍ୟମୟ ମୃତ୍ୟୁ ତାଲିକାରେ ଆହୁରି ଅନେକ ନାଁ ରହିଛି। ଯୁଦ୍ଧ ଆରମ୍ଭରୁ ଏଭଳି ସନ୍ଦେହଜନକ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ କିନ୍ତୁ ପୁତିନ ସେନା ବ୍ୟାକଫୁଟକୁ ଚାଲିଆସିବା ପରେ ରୁଷିଆ ରାଷ୍ଟ୍ରପତିଙ୍କ ନୂଆ ରଣନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯୁଦ୍ଧରେ ଉଭୟ ଜଳୁଛନ୍ତି। ଜଣକ ମାଟି ଜଳୁଛି ତ ଆଉ ଜଣକ ଆକାଶ କଳା ପଡୁଛି। ୟୁକ୍ରେନ୍ର ଏୟାରଫୋର୍ସ ଦାବିରେ ଦମ୍ ଅଛି। ସତ କହିବାକୁ ଗଲେ ୟୁକ୍ରେନ୍ ମାଟିରେ ଜେଲେନ୍ସ୍କି ସେନା ପୁତିନ ସେନାର ହୋସ୍ ଉଡ଼ାଇ ଦେଇଛନ୍ତି। ଜେଲେନ୍ସ୍କିଙ୍କ ପ୍ରତି ଜବାବ ଯୁଦ୍ଧର ନୂଆ ଅଧ୍ୟାୟ ଲେଖିଛି। ନିଜଠାରୁ 10 ଗୁଣା ବଡ଼ ଆର୍ମିକୁ ଜେଲେନ୍ସ୍କି ସେନା ଧୂଳି ଚଟାଇ ଦେଇଛନ୍ତି। ଯଦି ବିଶ୍ୱାସ ହେଉନି, ତେବେ ରୁଷିଆରେ ହୋଇଥିବା କ୍ଷତି ତାଲିକା ଉପରେ ଥରେ ନଜର ପକାନ୍ତୁ। KA-52 Alligator, ଦୁଇଟି KA-52 helicopter, ଦୁଇଟି କେବ୍ରିଲ କ୍ରୁଜ୍ ମିସାଇଲ୍, 11ଟି Shahed 136 unmanned aerial vehicle, ତିନିଟି ଟାକ୍ଟିକାଲ UAV। ପୁତିନଙ୍କ ପାଇଁ ୟୁକ୍ରେନ୍ ଗଳାର ଫାଶ ପାଲଟି ସାରିଛି। ଏହା ସହିତ ପ୍ରତିଷ୍ଠାର ପ୍ରଶ୍ନ ମଧ୍ୟ। ରୁଷିଆ ପାଖରେ ଯୁଦ୍ଧର ସଂଶୋଧନ ପାଇଁ ଯେଉଁ ଖବର ଆସୁଛି, ତାହା ପୁତିନଙ୍କ ସମର୍ଥକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଯାବତ୍ ପୁତିନ ଯୁଦ୍ଧରୁ ଯାହା ପାଇଛନ୍ତି, ତାଠାରୁ ଅଧିକ ହରାଇଛନ୍ତି। ଆଉ ଏହା ହିଁ ହେଉଛି ସତ। ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ମଧ୍ୟ ହେଉଛି। ପୁତିନ ଏପର୍ଯ୍ୟନ୍ତ ଯୁଦ୍ଧରେ ଯାହା ଚାହିଁଛନ୍ତି ତାହା ହାସଲ ହୋଇନାହିଁ। ନା ହାଇପରସୋନିକ୍ ମିସାଇଲ୍, ନା ତୋପର ଗୋଳା, ନା ସମୁଦ୍ରରେ ଶକ୍ତି ପ୍ରଦର୍ଶନ। ପ୍ରତିଟି ମୋର୍ଚ୍ଚାରେ ପୁତିନ 100% ଟାର୍ଗେଟ ଭେଦ କରିପାରିନାହାନ୍ତି। ପୁତିନଙ୍କ ଶକ୍ତିଶାଳୀ ସେନା ଉପରେ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏଥିରେ ପୁତିନଙ୍କ ଯୁଦ୍ଧ ନୀତିକୁ ବି ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। କୂଟନୀତି ହେଉ ବା ଯୁଦ୍ଧ ନୀତି, ପୁତିନ ସବୁଥିରେ ମାତ୍ ଦେବାକୁ ଚାହୁଁଛନ୍ତି, ମାତ୍ର ତାହା ସଫଳ ହୋଇପାରୁନାହିଁ। ଆମେରିକାକୁ ବି ଖୋଲା ଚ୍ୟାଲେଞ୍ଜ କରୁନାହାନ୍ତି ରୁଷିଆ ରାଷ୍ଟ୍ରପତି। ଯୁଦ୍ଧ ଆରମ୍ଭରୁ ଭ୍ଲାଦିମିର ପୁତିନ ଭାବୁଥିଲେ ଯେ ମାତ୍ର ଅଳ୍ପ କେଇ ଘଣ୍ଟାରେ କିଭ୍ ଉପରେ ବିଜୟ ହାସଲ କରି ଜେଲେନ୍ସ୍କିଙ୍କୁ ସରେଣ୍ଡର କରାଇବାକୁ ବାଧ୍ୟ କରିବେ। ମାତ୍ର ତାଙ୍କର ସେହି ଆଶା ପୂରଣ ନୋହିଲା। ଯୁଦ୍ଧ ଦୀର୍ଘ 8 ମାସରୁ ଅଧିକ ସମୟ ଧରି ଚାଲିଛି। ଯେଉଁ ଦୁଇଟି KA-52 ହେଲିକପ୍ଟରକୁ ୟୁକ୍ରେନ୍ ସେନା ଉଡ଼ାଇ ଦେଇଥିବା କଥା କହୁଛନ୍ତି, ତାହା ସାଧାରଣ ହେଲିକପ୍ଟର ନୁହେଁ। ଏହା ହେଉଛି ରୁଷିଆର ମଲ୍ଟି ରୋଲ୍ ହେଲିକପ୍ଟର।